अच्युतं केशवं कृष्णदामोदरं रामनारायणं जानकीवल्लभम्।
ଜୟ ଶ୍ରୀକୃଷ୍ଣ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆପଣମାନେ ସମସ୍ତେ ଜନ୍ମାଷ୍ଟମୀର ଓଷା କରିଥିବେ। ଜନ୍ମାଷ୍ଟମୀ ଉପଲକ୍ଷେ କିଛି ସ୍ପେଶାଲ କରାହେଉଛି। ତ ଏଇଟା ହେଲା ଅରୁଆ ଖେଚୁଡ଼ି ଆଉ ଡାଲମା। ଆଜି ଯେହେତୁ ଓଷା, ତ ସବୁ ସାଧାରେ କରାହେଉଛି। କେମିତି ଆମେ ସଦାବେଳେ ପ୍ରେସରରେ ଖେଚୁଡ଼ି କରନ୍ତି, ଆଜି କେମିତି ଡେକ୍ଚିରେ ବନେଇବା ଚାଲନ୍ତୁ ଦେଖିବା। ଚାଲନ୍ତୁ ଏବେ ଯିବା। ଦେଖନ୍ତୁ, ଏଠି ପାଣି ଫୁଟିଲା ପରେ ମୁଁ ଯେଉଁ ଅରୁଆ ଆଉ ମୁଗକୁ ଧୋଇକି ରଖିଥିଲି, ତ ପକେଇଲି। ଏବେ ସ୍ୱାଦ ଅନୁସାରେ ତା ଦେହରେ ଆମେ ଲୁଣ ପକେଇବା। ତାପରେ ଆମେ ତା ଦେହରେ ହଳଦୀ ଦେଖନ୍ତୁ ପକଉଛି। ଦେଖନ୍ତୁ, ଗୋଟେ ଅଦା ମୁଁ ଛେଚି ଦେଇକି ତା ଦେହରେ ପକଉଛି। ଏଇଟା ଟିକେ ଗୋଳେଇ ଦେବା। ନ ଗୋଳେଇଲେ କ'ଣ ହୁଏ କି ତଳେ ଲାଗିଯିବ। ଆମେ ପ୍ରେସରରେ କରିଦେଲେ ତ ଖାଲି ସିଟି ମାରିଦିଅନ୍ତି ତ ହେଇଯାଏ, ଠିକ୍ ଅଛି, କିନ୍ତୁ ଡେକ୍ଚିରେ କଲେ ଟିକେ ଜଗି ରଖି କରିବା ପାଇଁ ପଡ଼ିବ। ତ ଏଟାକୁ ଏବେ ଆମେ ଟିକେ ହେବା ପାଇଁ ଟିକେ ଛାଡ଼ିଦେବା କିଛି ସମୟ, ତାକୁ ଘୋଡ଼େଇ ଦେବା। ଓ ହଁ। ଏବେ କୃଷ୍ଣା ଟ୍ୟୁସନରୁ ଆସିଲା। କୃଷ୍ଣା, ଟିକେ ଜୟ ଜଗନ୍ନାଥ କହିଦିଅ। ଜନ୍ମାଷ୍ଟମୀରେ ଟିକେ ଅଭିନନ୍ଦନ ଜଣାଇ ଦଉନ, ଟିକେ ଜଣାଇ ଦିଅ। କୁଆଡ଼େ ଯାଉଛ? ଏପଟେ ଆମର ଖେଚୁଡ଼ି ବସିଛି, ତା ପାଇଁ ବି ଏପଟେ ଡାଲମା କରିଦେବା। ଦେଖନ୍ତୁ, ମୁଁ ପାଣି ରଖିଛି, ପାଣି ଗରମ ହେଇଗଲାଣି। ଏବେ ତା ଦେହରେ ମୁଁ ଯାଇକି ଧୋଇକି ରଖିଛି। ଦେଖନ୍ତୁ, ମୁଗ ଆଉ ହରଡ଼ ଜାଇ ଧୋଇକି ରଖିଛି, ତାକୁ ଏବେ ଆମେ ପକାଇଦେବା ପ୍ରେସରରେ। ତାପରେ ଏପଟରେ ପରିବା କଟା ହେଇକି ଅଛି। ଦେଖନ୍ତୁ, ପରିବାକୁ ଏବେ ଆମେ ପକାଇଦେବା ତା ଭିତରେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, ଏଠି ଅଦା ଛେଚିକି ରଖିଛି, ତ ଅଦାକୁ ଆମେ ପକାଇଦେବା। ଆଉ ଏଇଟାକୁ ତ ଆପଣ ସମସ୍ତେ ଜାଣିଥିବେ, ଏଇଟା ହେଲା ତେଜପତ୍ର, ମାନେ ତେଜପତ୍ର, ମାନେ ଏଇଟା ତରକାରୀରେ ପଡ଼ିଲେ ବହୁତ ବାସ୍ନା ହୁଏ, କିନ୍ତୁ ତାକୁ କେହି ବି ଖାଆନ୍ତିନି। ତରକାରୀ ଖାଇଲା ବେଳେ ତାକୁ ବାହାର କରିକି ଫୋପାଡ଼ି ଦିଅନ୍ତି। ତଥାପି ଆମର ସାଥ ଦିଏ। ତାକୁ ଆମେ ପକାଇବା ଏବେ। ତାପରେ ଆମେ ଆବଶ୍ୟକ ଅନୁସାରେ ହଳଦୀ ପକାଇବା। ଟିକେ ତାପରେ କ'ଣ କରିବା, ଆମର ଡାଲମା ବସି ପଡ଼ିଲା। ତାପରେ ଏପଟରେ ଆମେ କ'ଣ କରିବା ନା ଖେଚୁଡ଼ିଟାକୁ ଟିକେ ଗୋଳେଇ ଦେଉଥିବେ, ନହେଲେ ସଦାବେଳେ ଧ୍ୟାନ ରଖିବେ ଖେଚୁଡ଼ିଟାକୁ ଏମିତି ଗୋଳଉଥିବେ, ନହେଲେ ସେ ତଳେ ଲାଗିଯିବ। ଏବେ ଆମେ ଗୋଟେ ଟମାଟୋ ପକାଇଦେବା। ଆଉ ଆପଣମାନେ ବି ଫ୍ରେଣ୍ଡସ୍ ୟୁଜ୍ କରିପାରିବେ, ଆ ଦେହରେ କଞ୍ଚା ଲଙ୍କା ଛେଚିକି ଦେଇପାରିବେ। ଯେହେତୁ କୃଷ୍ଣା ଖାଇବ ନା, ରାଗ ହେଲେ ସେ ଖାଇପାରିବନି, ସେଥିପାଇଁ ମୁଁ କଞ୍ଚା ଲଙ୍କା ୟୁଜ୍ କରିନି, କିନ୍ତୁ କଞ୍ଚା ଲଙ୍କା ଛେଚିକି ଦେଲେ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏବେ ଆମେ କ'ଣ କରିବା, ତା ଢାଙ୍କୁଣୀକୁ ପକାଇଦେବା। ଗୋଟେ ସିଟିରେ ବି ସେ ହେଇଯିବ। ଗୋଟେ ସିଟି ଦେଲା ପରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମର ଖେଚୁଡ଼ିଟାକୁ ଫୁଟା ହେବ। ଦେଖନ୍ତୁ, କଡ଼େଇ ଗରମ ହେଲା ପରେ ତା ଦେହରେ ଘିଅ ପଡ଼ିଲା। ଏବେ ତାପରେ ଲଙ୍କା ପକାଗଲା। ଘିଅରେ ଫୁଟା ହେଲା ଆସେ।
ମନେ ରଖିବା, ଘିଅଟାକୁ ଆମେ ବେଶୀ ତାତିବା ପାଇଁ ଦେବାନି, ତାତିଲେ ତାର ବାସ୍ନାଟା ପଳେଇବ।
ଟିକେ ଲୋ ଫ୍ଲେମ୍ କରିଦେବା। ତାପରେ ଆମେ ଏବେ ଜିରା ତା ଦେହରେ ପକାଇଦେବା। ଫୁଟିଗଲା। ଏବେ କ'ଣ କରିବା? ଏବେ ଆଉ ବଢ଼ିଆ ବାସ୍ନା ହେଉଛି। ଖେଚୁଡ଼ିଟା ବି ବହୁତ ଟେଷ୍ଟି ଲାଗିବ ଜଣା। ଏବେ ଆମେ ଖେଚୁଡ଼ି ଦେଖନ୍ତୁ ଚିନି ଟିକେ ପକାଇଦେବା। ଖେଚୁଡ଼ି ଟିକେ ମିଠା ଲାଗିଲେ ଭଲ ଲାଗେ। ଟିକେ ଗୋଳେଇଦେବା। ଡେକ୍ଚିରେ ଖେଚୁଡ଼ି କରିବା କେତେ ଇଜି, ତ ଆପଣମାନେ ବି ନିଶ୍ଚିତ ଟ୍ରାଏ କରିବେ। ଦେଖନ୍ତୁ, ଖେଚୁଡ଼ି ଆମର ପ୍ରସ୍ତୁତ ହେଇଯାଇଛି। ଆଉ ଖେଚୁଡ଼ି ଟିକେ ନଡ଼ିଆ କୋରା, ନଡ଼ିଆ ବି ପଡ଼ିଛି, ତ ଖଣ୍ଡ ଖଣ୍ଡ ନଡ଼ିଆ ଆଉ ନଡ଼ିଆ କୋରା ବି ପଡ଼ିଛି। ଆଉ ଖେଚୁଡ଼ି ହେଲା ପରେ ତା ଦେହରେ ଆମର କ'ଣ ପଡ଼ିଛି ନା ଜିରା ଗୁଣ୍ଡ ଟିକେ ପଡ଼ିଛି। ଏବେ ତାକୁ ଆମେ ଘୋଡ଼େଇ ଦେବା, ମାନେ ଅଧା ଘୋଡ଼ା କରିଦେବା। ଘୋଡ଼େଇ ଗୁଣ୍ଡ ପକେଇକି ଛାଡ଼ି ଦେଇଥିଲେ। ତ ଦେଖନ୍ତୁ, ଟିକେ ପାଣି ଅଂଶ ରଖିଥିଲେ, କାହିଁକିନା ପାଣି ଅରୁଆ ଅନ୍ନଟା ପାଣି ଟାଣିବ ଖେଚୁଡ଼ିଟା। ତ।
ତ ଦେଖନ୍ତୁ, ଏବେ ଆମର ଅଲମୋଷ୍ଟ ମାନେ ଠିକ୍ ହେଇଗଲାଣି। ଆଉ ଟିକେ ଟିକେ ଯେଉଁ ପାଣି, ସିଏ ବି ପାଣି ଟାଣି ନେବ। ଆଉ ପୁରା ଶୁଖିଲା ଆମେ କ'ଣ ପ୍ରେସରରେ କରିଦିଅନ୍ତି, ସେଟା ଅଲଗା ଟାଇପ୍ର, ଯେଟା ଡେକ୍ଚିରେ ହେଉଛି। ତ ଏଇଟା ଏମିତି ହିଁ ହେବ। ଆଉ ବହୁତ ସୁନ୍ଦର ବାସ୍ନା ବି ଆସୁଛି। ଦେଖନ୍ତୁ, ବଢ଼ିଆ ବି ଦେଖାହେଉଛି। ଯେଉଁ ନଡ଼ିଆ ଖଣ୍ଡ ସବୁ ରହିଛି, ତାପରେ ତେଜପତ୍ର, ତ ବହୁତ ସୁନ୍ଦର ବାସ୍ନା ବି ଆସୁଛି। ଯେହେତୁ ଘିଅଟା ପଡ଼ିଛି, ଘିଅର ବାସ୍ନା ତ ବହୁତ ବଢ଼ିଆ ଆସେ। ଆଉ ଏବେ ଆମର ଖେଚୁଡ଼ିଟା ହେଇଗଲାଣି। ଏମିତି ଅଧା ବୁଢ଼ା କରିକି ତାକୁ ଏବେ ରଖିଦେବା। ଆମେ ଏବେ ଡାଲମାଟାକୁ ଫୁଟେଇବା। ତ କ'ଣ କରିବା, ଏବେ ଆମର କଡ଼େଇ ତାତିଗଲାଣି, ଟିକେ ଲୋ ଫ୍ଲେମ୍ କରିଦେବା ଗ୍ୟାସକୁ। ତାପରେ ଆମେ ସେଥିରେ ଜିରା ପକେଇଦେବା। ଜିରାଟା ଟିକେ ଭାଜିବା, କାହିଁକିନା ଘିଅଟା ଯଦି ଆମେ ପ୍ରଥମେ ପକେଇଦେବା ନା, ଘିଅର ବାସ୍ନା ଯେଉଁ ଗରମ ହେଇକି ଘିଅର ବାସ୍ନାଟା ପଳେଇବ। ତ ଆମେ ପକେଇବା। ଜିରାଟା ଆମର ଭାଜି ହେଇଗଲା ପରେ ଆମେ ଘିଅଟାକୁ ପକେଇଲି। ଦେଖ, ପକେଇଲି, କାହିଁକି ଘିଅଟା ବେଶୀ ତାତିବନି ଆଉ ତା ବାସ୍ନାଟା ଠିକ୍ ଠାକ୍ ରହିବ। ତାପରେ ଆମେ ଏବେ କ'ଣ କରିବା, ତା ଦେହରେ ଲଙ୍କା ପକେଇଦେବା। ତା ଦେହରେ ଆମେ ଏବେ ଲଙ୍କାକୁ ପକେଇଦେବା। ଦେଖନ୍ତୁ, ମୁଁ ଲଙ୍କା ପକେଇ ଦେଇଛି। ତାପରେ ଆମେ ତା ଦେହରେ ଟମାଟୋ ପକେଇକି ଟିକେ ଜାରିଦେବା। ସଦାବେଳେ ମନେ ରଖିବେ, ଘିଅଟାକୁ ପ୍ରଥମେ କେବେ ତାତିଲା କଡ଼େଇରେ ଦେବାନି, କାହିଁକିନା ଘିଅଟା ଗରମ ହେଇଗଲେ ତାର ବାସ୍ନାଟା ପଳାଏ। ଆଉ ଏମିତି ହିଁ ଡାଲମାଟାକୁ, ଡାଲମା ହଉ ଯାହା ବି ଆମେ ଘିଅରେ ଫୁଟେଇବା, ତ ଏମିତି ହିଁ ଫୁଟେଇବା। ଫାଷ୍ଟ ଜିରାକୁ ପକେଇଦେବା। ତାପରେ ଏବେ ଆମେ କ'ଣ କରିବା, ଆମର ଏଟା ଜାରି ହେଇଗଲାଣି। ଏବେ ଆମେ ଡାଲମା ଅଛି, ଡାଲମାଟାକୁ ପକେଇବା। ଡାଲମାଟା ଏବେ ଆମେ ପକେଇଦେଲେ। ତ ଆଜି ଓଷା ତ ସବୁ ହିଁ ସାଧାରେ କରିବା ପାଇଁ ପଡ଼ୁଛି ଆଉ ଘିଅରେ ହିଁ ଫୁଟେଇବାକୁ ପଡ଼ୁଛି। ଏଠି ଆମେ କିଛି ନଡ଼ିଆ କୋରା ରଖିଛନ୍ତି, ନଡ଼ିଆ କୋରାଟା ଦେଇଦେବା ଏଥିରେ। ଦେଖନ୍ତୁ, ଡାଲମାଟା ଆମର ବହୁତ ସୁନ୍ଦର ବି ଲାଗୁଛି। ଦେଖନ୍ତୁ, ଆମର ଏବେ ଡାଲମାଟା ହେଇଯାଇଛି। ଟିକେ ତାକୁ ଖାଲି ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଆମର ଏବେ ଡାଲମା ହେଲା ପରେ ବି ଆହୁରି ଆମର ଏଠି ଝୁଡ଼ଙ୍ଗ ଆଳୁ ରଖା ହେଇଛି, ଭଜା ହବ। ଡାଲମାଟା ତ ପ୍ରସ୍ତୁତ ହେଇଯାଇଛି। ତାପରେ ତାକୁ ଭଜା ଜିରା ଗୁଣ୍ଡ ତାପରେ ଟିକେ ଛିଞ୍ଚି ଦେବା। ଦେଖନ୍ତୁ, ଏବେ ଆମର ଡାଲମା ପୁରା ଫୁଲ ପ୍ରସ୍ତୁତ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଆଜି ଆମର ଖେଚୁଡ଼ିର ପ୍ରୋସେସ୍ ଆଉ ଡାଲମା ଆପଣମାନଙ୍କୁ କିପରି ଲାଗିଲା। Take care. ଆଶା କରୁଛି ଆଜି ଦିନଟି ଆପଣମାନଙ୍କର ବହୁତ ଭଲରେ କଟିବ। ଜୟ ଜଗନ୍ନାଥ।